ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବାର କାରଣ ହେଲା, ଆପଣମାନଙ୍କର ଛୋଟ ଛୋଟ କମେଣ୍ଟ ଜଣଙ୍କର ଲାଇଫ୍ କେମିତି ଡିଷ୍ଟ୍ରୟ କରିଦିଏ, ସେଇଟା ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ମୁଁ ଏଇ ସାଇଡ଼୍ରେ ଯେଉଁ ଫଟୋ ଲଗେଇଛି, ସେ ହେଲେ ଜଣେ ମେକଅପ୍ ଆର୍ଟିଷ୍ଟ। ୟସ୍, ସେ ଥିଲେ କହୁଛି, କାହିଁକି ନା ସେ ବର୍ତ୍ତମାନ ଆଉ ଏ ଦୁନିଆରେ ନାହାନ୍ତି। କାହିଁକି ନା ଆପଣମାନଙ୍କ ଭଳିଆ କିଛିଟା ଫଲୋଅର୍ସ ଆଉ ସବସ୍କ୍ରାଇବରମାନଙ୍କ ପାଇଁ। ତ ଚାଲନ୍ତୁ କଥା ହେବା ତାଙ୍କ ବିଷୟରେ। ମୁଁ ଜାଣିନି ମୁଁ ଏଇଟା ଭିଡ଼ିଓ କରିବାଟା ମୋ ପାଇଁ ଠିକ୍ ନା ଭୁଲ, ମୋ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି, ବଟ୍ ମୋତେ ଯେଉଁଟା ଠିକ୍ ଲାଗିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୋ ପଏଣ୍ଟ ଅଫ୍ ଭ୍ୟୁରୁ। ତ ସେଇଟା ମୁଁ ଭାବୁଛି ଆପଣମାନେ ନିଶ୍ଚିନ୍ତ ବୁଝିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ କଥା ହେବା। ତ ସାର୍, ସିଏ ଥିଲେ ଜଣେ ଟ୍ରାନ୍ସଜେଣ୍ଡର। ତ ମୁଁ ବାସ୍ ଏତିକି ତାଙ୍କ ବିଷୟରେ ଜାଣିଛି। ମୁଁ ବିଗତ 6 ମାସ ହେଲା ତାଙ୍କୁ ଫଲୋ କରୁଥିଲି। ତାଙ୍କର ମେକଅପ୍ ଉପରେ ମେକଅପ୍ ଭିଡ଼ିଓ ସବୁ ମୋତେ ଦେଖିବା ବହୁତ ଭଲ ଲାଗେ, ଆଉ ମେକଅପ୍ ଟିପ୍ସ ସବୁ ଯେଉଁ ଦିଅନ୍ତି, ମୋତେ ସେସବୁ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ଆଉ ସେ ବହୁତ ବଢ଼ିଆ ବାଗରେ କଥା ହୁଅନ୍ତି, ମାନେ ବହୁତ ପୋଲାଇଟ୍ ଭାବରେ କଥା କରନ୍ତି। ଯେମିତି ସବୁ ଭିଡ଼ିଓ ବନାନ୍ତି, ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ବନାନ୍ତି, ମୋତେ ବହୁତ ଭଲ ଲାଗେ। ତ ମୁଁ ବିଗତ କିଛି ଦିନ ହେଲାଣି ତାଙ୍କୁ ଫଲୋ କରୁଥିଲି। ତ ଫଲୋ କରିବା ଭିତରେ ଏଇ କିଛି ଦିନ ତଳେ ଗୋଟେ ପୋଷ୍ଟ ଆସିଲା ଯେ ଏ ଆଉ ଏ ଦୁନିଆ ନାହାନ୍ତି। ତ ମୁଁ ଭାବିଲି ଏମିତି ସବୁ ବହୁତ ସାରା ଫେକ୍ ପୋଷ୍ଟ ଆସୁଛି, ତ ମୁଁ ଏଇଟା ଭାବିକି ରିଲ୍କୁ ସ୍କ୍ରୋଲ୍ କରିଦେଇଥିଲି। ତ ପୁଣି ଆଉ ଥରେ ତାଙ୍କ ଭଉଣୀ ଯିଏ, ମୁଁ ଜାଣିନି ତାଙ୍କ ରିଅଲ୍ ସିଷ୍ଟର କି କ'ଣ, ତ ତାଙ୍କର ପୋଷ୍ଟ ଆସିଲା ଯେ ସିଏ ଏମିତି ନାହାନ୍ତି, ତାଙ୍କ ଫୋନ୍ ମାନେ ନେଇଯାଇଛନ୍ତି ପୋଲିସ, ଏମିତି ଏମିତି ସବୁ XYZ ସବୁ ଦେଖିଲି। ତ ମୁଁ କମେଣ୍ଟ ସବୁ ଦେଖିଲି। ତ କମେଣ୍ଟ ସବୁ ଦେଖିଲା ପରେ ପୁଣି ମୁଁ ଏସବୁ ଇଏ ହେଲି। ତାପରେ 14 ତାରିଖରେ ତାଙ୍କ ଭଉଣୀ ଲାଷ୍ଟ ପୋଷ୍ଟ କଲେ ଯେ ସେ କାହିଁକି ସୁଇସାଇଡ଼୍ କରିଛନ୍ତି। ତ ସୁଇସାଇଡ଼୍ର ରିଜନ୍ କ'ଣ ନା, ମାନେ ଆମମାନଙ୍କ ଭଳିଆ, ମୁଁ ବି ତ ଜଣେ ତାଙ୍କର ଫଲୋଅର୍ ଥିଲି, ତ ଆମମାନଙ୍କ ଭଳିଆ କିଛିଟା ଲୋକଙ୍କର ଫାଲତୁ କମେଣ୍ଟ ପାଇଁ ସେ ଜଣଙ୍କର ଜୀବନ ଚାଲିଗଲା। ଆପଣମାନେ ଭାବନ୍ତୁ, ଆମେ ଗୋଟେ ମାନେ କେତେ ଆଟଲିଷ୍ଟ 30 ସେକେଣ୍ଡର ଭିଡ଼ିଓ ଦେଖୁଛେ କି 60 ସେକେଣ୍ଡର ଭିଡ଼ିଓ ଦେଖୁଛେ। 60 ସେକେଣ୍ଡ ଭିଡ଼ିଓରେ ଯଦି ଆମକୁ ଜଣଙ୍କର ଭିଡ଼ିଓ ଭଲ ଲାଗୁନି, ତ ଆମେ ସ୍କ୍ରୋଲ୍ କରିଦେବା, ଆଇଦର ମାନେ କ'ଣ not interested ମାରିଦେବା। ବଟ୍ ଆମର କମେଣ୍ଟ, ଆମର ଏତେ ମାନେ ବାହିଦା କଥା ସବୁ ଲୋକମାନେ ଏତେ ସବୁ କହୁଛନ୍ତି, ମାନେ କୁହନ୍ତୁନି, ଏତେ ସବୁ ଖରାପ କଥା, ଏତେ ସବୁ ଖରାପ କଥାବାର୍ତ୍ତା ଲୋକମାନେ କଲେ, ଯେଉଁଟାକି ତାଙ୍କ ପାଖରେ ସହିବା କଷ୍ଟମୟ ହେଇଗଲା, ଯେଉଁ ସକାଶେ ସେ ତାଙ୍କ ଜୀବନଟାକୁ ବି ହାରିଦେଲେ। ତ ଏବେ ଆପଣମାନେ କ'ଣ କରିବେ? ଆପଣ ତାଙ୍କ ଫ୍ୟାମିଲି, ତାଙ୍କ ମା ବାପାଙ୍କୁ ଗୋଟେ ମାନେ ଯେଉଁ ଛୁଆ ଦେଇପାରିବେ? କିଛି ନାହିଁ। ତାଙ୍କର ତ ମାନେ ମୁଁ ତ ତାଙ୍କର ମାନେ ବହୁତ ସାରା ଦେଖିଲି। ହଁ, ଟ୍ରାନ୍ସଜେଣ୍ଡର ଲୋକ ପସନ୍ଦ କରୁନଥିଲେ ଦେଖିବା ପାଇଁ ତ କହିଲ, ତ ସେଇଟାରେ ଗୋଟେ କଥା, ବଟ୍ ଏତେ ଖରାପ କମେଣ୍ଟ କାହାକୁ ବି ଏମିତି କରନ୍ତୁନି, ଏତେ ହାରେସ୍ କରନ୍ତୁନି ଯେ ସେ ବାଧ୍ୟ ହେବ ମାନେ ନିଜ ଜୀବନ ବି ନେବା ପାଇଁ। ମାନେ ଆପଣମାନଙ୍କ ଭଳିଆ କିଛିଟା ଲୋକଙ୍କର ଏତେ ବ୍ୟାଡ୍ କମେଣ୍ଟ ତାଙ୍କୁ ଆସିଲେ, ଯେଉଁଟାକି ସେ ସମ୍ଭାଳି ପାଇଲେନି। ତ ମୋତେ ଦେଖି ବହୁତ ଦୁଃଖ ଲାଗିଲା। ମାନେ ଗୋଟେ ମାନବିକତା ରଖନ୍ତୁ। କାହା କମେଣ୍ଟ କଲା ଆସିକି, ମୁଁ ଆମର ଓଡ଼ିଆ ବ୍ଲଗର ଜଣେ ଅଛନ୍ତି, ଜଣେ ଲେଡ଼ି, ମୁଁ ବର୍ତ୍ତମାନ ସବୁଥିରେ ତ ତାଙ୍କ ନାଁ ନେଇପାରିବିନି, ବହୁତ ସାରା ଭିଡ଼ିଓ ତାଙ୍କ ପାଇଁ ବନେଇଛି, ଆପଣମାନେ ଦେଖିଥିବେ। ମୁଁ ପ୍ରାୟତଃ କହିଛି ମୋତେ ତାଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ମୁଁ ବହୁତ ଦେଖେ ତାଙ୍କ ଭିଡ଼ିଓ। ତ ତାଙ୍କ କମେଣ୍ଟରେ ସେମିତି ଦେଖିଲେ ଆସି ଏତେ ବ୍ୟାଡ଼୍ କମେଣ୍ଟ, ଏତେ ବ୍ୟାଡ଼୍ କମେଣ୍ଟ। ମୋ କହିବା କଥା, ଯଦି ଆପଣଙ୍କୁ ଭଲ ଲାଗୁନି ଏମିତି, ଯଦି ଆପଣଙ୍କ କାହା ଭିଡ଼ିଓ ପସନ୍ଦ ଆସୁନି, ଆପଣମାନେ ପ୍ଲିଜ୍ not interested ବୋଲି ଗୋଟେ ଯେଉଁ ଆସୁଛି, ତ ତାକୁ କ୍ଲିକ୍ କରିକି ଏଠୁ ହଟିଯାଆନ୍ତୁ। ଆପଣମାନଙ୍କର ଫାଲତୁ କମେଣ୍ଟ ଦେବାକୁ ନିହାତି ଦରକାର କାହିଁକି? ଆପଣ ସାମ୍ନାକୁ ଆସନ୍ତୁ, ଆପଣମାନେ ବି ଭିଡ଼ିଓ ବନାନ୍ତୁ। ଯଦି କାହାକୁ ଭଲ କହିପାରୁନାହାନ୍ତି, କାହାକୁ ଖରାପ କୁହନ୍ତୁନି। ଆଉ ଆପଣମାନଙ୍କର ଏଇ ଛୋଟ ଛୋଟ କମେଣ୍ଟ ପାଇଁ ନା ଜଣଙ୍କର ଜୀବନ ଚାଲିଗଲା। ଆପଣମାନଙ୍କର କିଛି ଖରାପ କଥା, କିଛି ଇଏ, କାହାର ଜୀବନ ତ ଆପଣମାନେ ଦେଇପାରିବେନି ନା। ତ ଜୀବନ ନେବାର ଅଧିକାର ଆପଣମାନଙ୍କୁ କିଏ ଦେଉଛି କହିଲେ? ତ ଲାଇଭ୍ରେ ସେମିତି ଆସିଲା, ମାନେ ରାତିରେ, ମାନେ ଇଭିନିଂ ଟାଇମ୍ଟା ତ 8:30 9ଟା ଭିତରେ ଯେବେ ବି ଲାଇଭ୍ ମୁଁ ଆସେ ବି ମୋ ଚ୍ୟାନେଲରେ, ବହୁତ ସାରା ମାନେ ଗୋଟେ ଫାଲତୁ, ମାନେ ଏତେ ବି ଆସନ୍ତିନି, ଯେଉଁ ଗୋଟେ ଦୁଇଟା ଆସନ୍ତି ସେଇମାନେ ବି ଏମିତି ମାନେ ଏତେ ଏତେ ଇରିଟେଟ୍ ମୁଁ ହେଇଯାଏ, ଲାଷ୍ଟକୁ ଲାଇଭ୍ ହିଁ ମୁଁ ବନ୍ଦ କରିଦେଇଥିଲି। ତ ମୁଁ ଏଇଠୁ ଭାବିଲି ଯେ ଯଦି କାହା ପାଇଁ ଆମ ଜୀବନ ଶୈଳୀ ଚେଞ୍ଜ ହେଇପାରୁନି, ତାହେଲେ କାହିଁକି ଆମେ କାହା ପାଇଁ ନିଜକୁ ଇଏ କରିବା? ତ ପ୍ଲିଜ୍ ଆପଣମାନଙ୍କୁ ଏଇ ଗୋଟିଏ ରିକ୍ୱେଷ୍ଟ ମୁଁ କରୁଛି, ଯଦି ଆପଣମାନଙ୍କୁ କାହା ଭିଡ଼ିଓ ଭଲ ଲାଗୁନି, ତ ଆପଣ ତାକୁ ସ୍କ୍ରୋଲ୍ କରିକି ମାନେ ଆଉ କାହାର ଭିଡ଼ିଓ ଦେଖନ୍ତୁ, ବଟ୍ କାହାର ଭିଡ଼ିଓରେ ଯାଇକି ଏଭଳିଆ ଫାଲତୁ କମେଣ୍ଟ ଦିଅନ୍ତୁନି। ଏଭଳିଆ ଫାଲତୁ କମେଣ୍ଟ ଦେବାର ଅଧିକାର ଆପଣମାନଙ୍କ ପାଖରେ ନାହିଁ। ଆପଣ ହଁ ଭଲ ଲାଗୁନି, ଆପଣ ସେଇଟା କୁହନ୍ତୁ ଯେ ମୋତେ ଏଇ ଜିନିଷଟା ଭଲ ଲାଗିଲାନି, କିନ୍ତୁ ଏମିତି କିଛି କୁହନ୍ତୁନି କି ଯାହାଫଳରେ କାହା ଜୀବନ ଚାଲିଯିବ। ତ ଚଲନ୍ତୁ, ତ ସେଇ ତ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ତ ତାଙ୍କର ଆତ୍ମାର ଶାନ୍ତି ପାଇଁ ଆପଣମାନେ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନଙ୍କ ବିରୁଦ୍ଧ ତ ତାଙ୍କର କେସ୍ କରିବା କଥା କରାହେଇଛି। ମୁଁ ବାସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁନଥିଲି, କିନ୍ତୁ ମୋତେ ଏତେ କଷ୍ଟ ଲାଗିଲା ତାଙ୍କର ଫ୍ୟାମିଲି ଭିଡ଼ିଓ ସବୁ ଦେଖି ଦେଖିକା, ମାନେ ମୁଁ ଆଉ ନିଜକୁ ହିଁ କଣ୍ଟ୍ରୋଲ କରିପାରିଲିନି। ଆଉ ତ ଆପଣମାନେ ଟ୍ରାଏ କରନ୍ତୁ ନିଜକୁ ଚେଞ୍ଜ କରିବାକୁ। ସମାଜ ଆଗରେ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, ସେଇଟା ନିଜ ଯାଏ ରଖନ୍ତୁ ସୀମିତ। ଆପଣଙ୍କର ସବୁବେଳେ ମାନେ ଏମିତି କୁହନ୍ତୁ, ହଁ ଆପଣଙ୍କୁ କିଛିଟା ଭଲ ଲାଗିଲାନି, ସେଇଟା ଆପଣ କହିବେ ଯେ ଏମିତି କାହିଁ କରୁଛନ୍ତି, ମୋତେ ଭଲ ଲାଗୁନି। ବଟ୍ ଆପଣ ଏମିତି ବି କିଛି କୁହନ୍ତୁନି ଯେ ଲୋକଙ୍କୁ ମାନେ ହଜମ କରିବା ହେଇପାରିବନି ସେ କଥା ସବୁ। ତ ଚଲନ୍ତୁ, ମୋ କଥା ଯଦି ଆପଣମାନଙ୍କୁ କିଛି ଖରାପ ଲାଗିଥିବ ସେଥିପାଇଁ ସରି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଏ ଜିନିଷକୁ ନିଜ ଲାଇଫରୁ ଚେଞ୍ଜ କରିବେ। ରହିଲି, ଜୟ ଜଗନ୍ନାଥ। କାଲି ପୁଣି ଥରେ ଆପଣମାନଙ୍କ ପାଇଁ ମୋର ଡେଲି ବ୍ଲଗ୍ ଯେମିତି ଆସୁଥିଲା ଆପଣମାନଙ୍କ ପାଇଁ ଆସିବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।